ପ୍ଲସ୍ ଖବର ହିଁ।
ତରଭା ଗ୍ରାମରେ ଶ୍ରୀ ଶ୍ରୀ ରାଧାକୃଷ୍ଣ ଜୀଉଙ୍କର ସଂକୀର୍ତ୍ତନ ମଣ୍ଡଳୀର ଦ୍ୱିତୀୟ ବାର୍ଷିକ ସମ୍ମିଳନୀ ଉଦଯାପିତ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ତରଭା ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ଆନୁକୂଲ୍ୟରେ ଶ୍ରୀ ଶ୍ରୀ ରାଧାକୃଷ୍ଣ ଜୀଉଙ୍କ ସଂକୀର୍ତ୍ତନ ମଣ୍ଡଳୀ ତା 15/4/2025 ମଙ୍ଗଳବାର ଠାରୁ ଆରମ୍ଭ ହୋଇ 20/4/2025 ଶନିବାର ପର୍ଯ୍ୟନ୍ତ ପଞ୍ଚରାତ୍ର ବ୍ୟାପୀ ମହିଳା ସଂକୀର୍ତ୍ତନ ଅନୁଷ୍ଠିତ ହୋଇଯାଇଛି। ଏହି ଅନୁଷ୍ଠାନରେ 20ଟି ମଣ୍ଡଳୀର ମହିଳା ସଂକୀର୍ତ୍ତନ ମଣ୍ଡଳୀ ଯୋଗଦେଇ ସେମାନଙ୍କର କଳା ପ୍ରଦର୍ଶନ କରିବା ସହିତ କାମାକ୍ଷାନଗର ଉପଖଣ୍ଡ ସୋଗର ଗ୍ରାମର ମହିଳା ସଂକୀର୍ତ୍ତନ ମଣ୍ଡଳୀ ଏହି ପ୍ରତିଯୋଗିତାରେ ଯୋଗଦେଇ ସେମାନଙ୍କର କଳାକୃତି ପ୍ରଦର୍ଶନ କରି ଅତିଥିଙ୍କ ଠାରୁ ପ୍ରଥମ ପୁରସ୍କାର ଓ ଦ୍ୱିତୀୟ ପୁରସ୍କାର ପାଇଛନ୍ତି ସୁଆଖାଇ କାଟିଣୀ ଗ୍ରାମ ପଞ୍ଚାୟତ ଠକରନାଳୀ ଗ୍ରାମର ମହିଳା ସଂକୀର୍ତ୍ତନ ମଣ୍ଡଳୀ। ଅନୁଷ୍ଠାନର ସଭାପତି ଆନନ୍ଦ ଚନ୍ଦ୍ର ମଲ୍ଲିକ, ରଞ୍ଜନ ମଲ୍ଲିକ, ଆବାହକ ବିରଞ୍ଚି କୁମାର ବେହେରା, ଢେଙ୍କାନାଳ ପାଲା ସଂଘର ସଭାପତି ବିଚାରକ ଭାବେ ଦୁର୍ଗାଚରଣ ମହାପାତ୍ର, କାମାକ୍ଷାନଗର ବିଶିଷ୍ଟ କଳାକାର ଶରତ ଚନ୍ଦ୍ର ମଲ୍ଲିକ, କଳାକାର ରବି ସ୍ୱାଇଁ, ସନ୍ତୋଷ ସ୍ୱାଇଁ, ସରପଞ୍ଚ ପ୍ରତିମା ବେହେରା ଏବଂ ତରଭା ଗ୍ରାମ ପଞ୍ଚାୟତ ପକ୍ଷରୁ ଏହାକୁ ଆୟୋଜନ କରାଯାଇଥିଲା ବେଳେ ଗ୍ରାମବାସୀମାନେ ସହଯୋଗ କରିଥିଲେ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ତରଭା ଗ୍ରାମ ପଞ୍ଚାୟତର ରାଧାକୃଷ୍ଣ ଜୀଉ କୀର୍ତ୍ତନ ସଂକୀର୍ତ୍ତନ ମଣ୍ଡଳୀର ଦ୍ୱିତୀୟ ବାର୍ଷିକ ମହୋତ୍ସବ ଗତ 15 ତାରିଖ ଠାରୁ 20 ତାରିଖ ମଧ୍ୟରେ ଉଦଯାପିତ ହୋଇଯାଇଛି। ଏଥିରେ ମହିଳା କୀର୍ତ୍ତନ ମଣ୍ଡଳୀମାନେ ଆସି ଯୋଗଦାନ ଦେଇଥିଲେ। ବହୁତ ଦୂର ଦୂରାନ୍ତରୁ ଲୋକମାନେ ଆସିଥିଲେ। ସବୁ ବିଶିଷ୍ଟ କଳାକାରମାନେ ବି ଆସିଥିଲେ। 5 ଦିନ ଧରି ଚାଲିଥିଲା ଏଇ ପ୍ରୋଗ୍ରାମ। ଏଥିରେ ଆମର ମୁଖ୍ୟ ଅତିଥି ଜଜ୍ ମହୋଦୟ ଶ୍ରୀଯୁକ୍ତ ଦୁର୍ଗାଚରଣ ମହାପାତ୍ର, ଶ୍ରୀଯୁକ୍ତ ଶରତ କୁମାର ମଲ୍ଲିକ, ସନ୍ତୋଷ ସାହୁ, ରବିନାରାୟଣ ସାହୁ ଏମାନେ ସବୁ ଆମର ଜଜ୍ ହିସାବରେ ପ୍ରଥମ ପୁରସ୍କାର ପ୍ରାପ୍ତ କରିଥିଲେ ଆମର ସୋଗର, ତାପରେ ଦ୍ୱିତୀୟରେ ହେଲା ଆମର ଠକରନାଳୀ, ତୃତୀୟ ପୁରସ୍କାର ପ୍ରାପ୍ତ କରିଥିଲେ କୁଟପାଳ। ଏହା ବହୁତ ଧୁମଧାମରେ ହୋଇଥିଲା। ପ୍ରସାଦ ସେବନ ସହିତ ଲୋକ ସଂଖ୍ୟା ପାଖାପାଖି 800 ହଜାର ଲୋକ ଡେଲି ଏହି କୀର୍ତ୍ତନକୁ ଉପଭୋଗ କରନ୍ତି। ରାଧାକୃଷ୍ଣ ଭଗବାନଙ୍କ ଆଶୀର୍ବାଦରୁ ସେମାନେ ଉତ୍ସାହିତ ଅଛନ୍ତି। ଏହା ଆଗକୁ ଆହୁରି ଭଲ ହେଇପାରିବ ବୋଲି ଆମେ ଆଶା ରଖୁଛୁ।
ଓଡ଼ିଶା ପ୍ଲସ୍।